ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଅନେକ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟାଟି ପଡ଼ୁଛନ୍ତି ଏ ବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଶୁକ୍ରବାର, ଇଂରାଜୀ 10.5.2024। ରୋହିଣୀ ନକ୍ଷତ୍ର ଯୁକ୍ତ ଅକ୍ଷୟ ତୃତୀୟା ଏହି ଦିନ ଭୋଗ ହେଉଛନ୍ତି। ରୋହିଣୀ ନକ୍ଷତ୍ରରେ ଅକ୍ଷୟ ତୃତୀୟା ଅନେକ ଶୁଭାଶୀର୍ବାଦ ପ୍ରାପ୍ତି ହୋଇଥାଏ। ଅତ୍ୟନ୍ତ ପୁଣ୍ୟ ଦିବସ। ଯାହାର କ୍ଷୟ ନାହିଁ ସେ ହେଉଛି ଅକ୍ଷୟ। ତେଣୁ ଅକ୍ଷୟ ତୃତୀୟା ଇଏ ସବୁ ଶୁକ୍ଳପକ୍ଷ ତୃତୀୟା ଠାରୁ ଅକ୍ଷୟ ତୃତୀୟା ହେଉଛି ଶ୍ରେଷ୍ଠ। ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କରାଯାଇଥାଏ। ଅକ୍ଷି ମୁଠି ଅନୁକୂଳ କରାଯାଇଥାଏ। ଚାଷୀ ଯେତେବେଳେ କ୍ଷେତକୁ ଯାଇଥାଏ, ଏହି ଦିନଟି ଅତି ପବିତ୍ର ଦିନ। ତେଣୁ ଅକ୍ଷି ମୁଠି ନେଇ କ୍ଷେତର ଐଶାନ୍ୟ କୋଣରେ ହଳଦୀ ଚନ୍ଦନ ମିଶ୍ରିତ ମଞ୍ଜିକି ବୁଣିକିରି ଆସିଥାଏ। ହଳ ନେଇକିରି ବର୍ଷ ଯାକ ଚାହିଁଥାଏ, ମା ମହାଲକ୍ଷ୍ମୀଙ୍କ କୃପାରୁ ଶସ୍ୟଟି ଭଲ ହେଲେ ମୋର ସଂସାର ଚଳିବ, ମୋର ସମାଜ ମଧ୍ୟ ଚଳିବ। ତେଣୁ କୃଷି କାର୍ଯ୍ୟରେ ଅନେକ ଅକ୍ଷୟ ତୃତୀୟାକୁ ମାନ୍ୟତା ଦିଆଯାଇଥାଏ। ତେଣୁ କୃଷି କାର୍ଯ୍ୟ, ମାଙ୍ଗଳିକ କର୍ମ ଏହି ଦିନ ଅତ୍ୟନ୍ତ ଶୁଭ ମାଙ୍ଗଳିକ ଦିବସ ପଡ଼ୁଥିବା ହେତୁ ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଭୂମି ପୂଜା, ଚୂଡ଼ାକରଣ, ବ୍ୟବସାୟ, ବାଣିଜ୍ୟକରଣ, ଦେବତା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ଦେବତା ଗଠନ ବା ବାଣିଜ୍ୟକରଣ, ନାମକରଣ, ନିଷ୍କ୍ରାମଣ, ଅନ୍ନପ୍ରାଶନ, ଅନେକ ଚୂଡ଼ାକରଣ କର୍ମ ମଧ୍ୟ ରହିଅଛି। ମାନସିକ ଦାରି ଚୁଟି ପକେଇବା ବା ଅନ୍ନପ୍ରାଶନ କରିବା ଏହି ଦିନ ଅତି ଶ୍ରେଷ୍ଠ ପଡ଼ୁଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ବୁଧବାର, ଶୁକ୍ରବାର, ଗୁରୁବାର ଶୁଭବାର ହେତୁ ଏହି ଦିନ ଭୂମି ପୂଜା ବା ଗୃହ ପ୍ରବେଶ କରିବା ବା ନୂତନ ଘରକୁ ସିଫ୍ଟ କରିବା ଅତ୍ୟନ୍ତ ଶୁଭ ଦିନ ଅଟେ। ତେଣୁ ଏ ପବିତ୍ର ଦିବସଟି ଏଥିପାଇଁ ମାନ୍ୟତା ପାଇଅଛି। ଏହି ଦିନ ଶ୍ରୀ ହରିଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଇଥାଏ। ଏହି ଦିନ ତୃତୀୟାଟି ସମ୍ପୂର୍ଣ୍ଣ ରାତ୍ର 2ଟା ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଏହି ଦିନ ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ସ୍ତମ୍ଭ ବା ରଥ କାଠଟି ଏହି ଦିନ ଅନୁକୂଳ ହୋଇଥାଏ। ଅତି ପବିତ୍ର ଦିବସ। ଅକ୍ଷି ମୁଠି ତ ଅନୁକୂଳ ହେଇଥାଏ। ସତ୍ୟ ଓ ତ୍ରେତୟା ଯୁଗର ଏହି ଦିନ ଉତ୍ପତ୍ତି ହେଇଥିଲା, ଯୋଉଟା ଆରମ୍ଭ ହେଇଥିଲା ଏହି ଅକ୍ଷୟ ତୃତୀୟାରେ। ଗଣେଶ ମହାପ୍ରଭୁ ଏହି ଦିନ ମହାଭାରତ ମଧ୍ୟ ଲେଖିଥିଲେ। ଭଗବାନ କୃଷ୍ଣ ପରଶୁରାମ ଅବତାର ଗ୍ରହଣ କରିଥିଲେ ଏ ଅକ୍ଷୟ ତୃତୀୟାରେ। ବଦ୍ରିନାଥ ଧାମରେ ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ଖୋଲାଯାଏ। ବୃନ୍ଦାବନର ବାଙ୍କ ବିହାରୀଙ୍କର ଚରଣ ପାଦୁକା ଦର୍ଶନ ମଧ୍ୟ ଏ ଅକ୍ଷୟ ତୃତୀୟା ଦିନଟିରେ ହିଁ ପଡ଼ିଥାଏ, ଯେଉଁଦ୍ୱାରା କି ଦର୍ଶନ କରିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ବାଙ୍କ ବିହାରୀଙ୍କର ଚରଣ ଦର୍ଶନ କରିକି ଅଶେଷ ଆଶିଷ ଫଳ ପ୍ରାପ୍ତି ନେଇଥାନ୍ତି। ଭଗବାନ କୃଷ୍ଣ ଯୁଧିଷ୍ଠିରଙ୍କୁ ଅକ୍ଷୟ ତୃତୀୟା ବିଷୟରେ ମଧ୍ୟ କିଛି କହିଥିଲେ। ଏହି ଦିନ ଅତ୍ୟନ୍ତ ଶୁଭ ଦିନ ହେତୁ ପିତୃ ଶ୍ରାଦ୍ଧ ପାଇଁ ଏହି ଦିବସଟି ଅତ୍ୟନ୍ତ ଶୁଭ ଅଟେ। ପିତୃ ଦିବସ ବା ପିତୃଙ୍କର ଦୋଷାଦୋଷ ପାଇଁ ଯଦି ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିଛି ଶ୍ରାଦ୍ଧ ତର୍ପଣ ଆଦି ଭୁଲି ଯାଇଛନ୍ତି, କରିପାରି ନାହାନ୍ତି ବା ସେମାନଙ୍କର ଦୋଷ ତ୍ରୁଟି ରହିଯାଇଛି, ଏହି ଦିନ ଆପଣ ତିଳ ତର୍ପଣ କରି ଶ୍ରାଦ୍ଧ କରି ବ୍ରାହ୍ମଣ ଦେବତାଙ୍କୁ ବରଣ କରି ଆପଣ ଯଦି ନଦୀ କୂଳ କିମ୍ବା ତୀର୍ଥ ସ୍ଥାନରେ କରୁଛନ୍ତି, ଅଶେଷ ଫଳ ପ୍ରାପ୍ତି ହେଉଛି। ତେଣୁ ଏହି ଦିନ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ତର୍ପଣ ଆଦି କର୍ମ ଆପଣ କରିପାରିବେ। ଏହି ଦିନ ବହୁତ ଭଲ ଶୁଭ ଦିନ ପଡ଼ିବା ହେତୁ ଗୃହକୁ କିଛି କ୍ରୟ କରିବା ବା କିଣିକି ଆଣିବା ଅତି ଶୁଭଯୁକ୍ତ ଅଟେ। ଆପଣ କିଛି ଚାନ୍ଦି, ସୁନା, ଶସ୍ୟ, ଗୃହର ଉପକରଣ ଏହି ଦିନ କ୍ରୟ କରିବା ଆପଣଙ୍କ ପାଇଁ ଗୋଟିଏ ଭଲ ଶୁଭାଶୀର୍ବାଦ, ଲକ୍ଷ୍ମୀ ଆଗମନ ସଦୃଶ ଅତି ଶୁଭଙ୍କର ହେଇଥାଏ। ଏହି ଦିନ ଧନିଆ ସାବୁ ବା ଖଣ୍ଡ ହଳଦୀ ବା ଶସ୍ୟ ଏସବୁ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଯେଉଁଠି କ୍ଷୟ ହୁଏ ନାହିଁ। ଏହି ଦିନ ଅକ୍ଷୟ ତୃତୀୟା ପଡ଼ୁଥିବା ହେତୁ ଅନେକ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଆଶୀର୍ବାଦ ହେବ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଏହି ଦିନ ଆପଣ କିଛି ଦୁଃଖୀ ରଙ୍କିଙ୍ଗି ବା ଜୀବଜନ୍ତୁ, ପଶୁ ପକ୍ଷୀ ଏମାନଙ୍କୁ କିଛି ମଧ୍ୟ ଶୀତଳ ଜଳ, ଖାଦ୍ୟ ଶସ୍ୟ ଦାନ କରନ୍ତୁ, ଅଧିକ ମଙ୍ଗଳଦାୟକ ହେବ, ପୁଣ୍ୟ ଆପଣଙ୍କର ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ଯଦି ଶୀତଳ ଜଳ, ପଣା, ଆପଣଙ୍କର କ୍ଷୀର, ଦହି, ଫଳ ଏସବୁ ବଣ୍ଟନ କରୁଛନ୍ତି, ଆପଣଙ୍କ ପାଇଁ ଗ୍ରହ ସମସ୍ୟା ସମସ୍ତ କଷ୍ଟ ନିବାରଣ ହେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବିଷୟବସ୍ତୁ, ଯେଉଁମାନଙ୍କର ସନ୍ତାନ କଷ୍ଟ ରହୁଛି, ସନ୍ତାନ ହେଉନାହାନ୍ତି ବା ସନ୍ତାନ ରୋଗ ପୀଡ଼ା ଭୋଗ କରୁଛି, ଏହି ଦିନ ପ୍ରତ୍ୟୁଷାରୁ ସ୍ନାନ ପୂର୍ବକ ଆପଣଙ୍କର ପିତ୍ତଳ କିମ୍ବା ତମ୍ବା ଗଡ଼ୁରେ ନଦୀ ଭିତରେ ବା ତୀର୍ଥ ସମୟରେ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ସମର୍ପଣ କରନ୍ତୁ। ହେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ, ସୂର୍ଯ୍ୟ ଗ୍ରହ ସକଳ କଷ୍ଟ ରିଷ୍ଟ ନିବାରଣ କରିବେ। ତାଙ୍କୁ ସ୍ମରଣ କରିକିରି ଯେ ମୋର ପୁତ୍ର ପ୍ରାପ୍ତି ପାଇଁ, ମୋର ସନ୍ତାନ ପ୍ରାପ୍ତି ପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ, ଜଳାର୍ଘ୍ୟ ସମର୍ପଣ କରିବେ। ଓଦା ବସ୍ତ୍ର ପରିଧାନ କରି ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯିବେ, ମନ୍ଦିରରେ ଦୀପ ପ୍ରଜ୍ୱଳିତ କରି ଆଶୀର୍ବାଦ ନେଇକରି ଆସିବେ। ତତ୍ପର ଭଗବାନ ଶିବଶଙ୍କର ମନ୍ଦିରକୁ ଯିବେ, ଭଗବାନ ଶଙ୍କର ମନ୍ଦିରକୁ ଯିବେ। ପାର୍ଶ୍ୱ ଦେବତା ଗଣେଶ, କାର୍ତ୍ତିକ, ମା ପାର୍ବତୀ, ନନ୍ଦୀ ଦର୍ଶନ କରିସାରିଲା ପରେ ଆପଣ ଶିବ ମନ୍ଦିରରେ ଶିବଲିଙ୍ଗରେ ପାଞ୍ଚ ତ୍ରିଶାଖା ବେଲପତ୍ର 5ଟି 21ଟି ସ୍ଥାପନ କରିବେ। ତତ୍ପର କିଛି ପୁଷ୍ପ ସମର୍ପଣ କରିବେ। ଦୀପ ପ୍ରଜ୍ୱଳିତ କରି ଭଗବାନ ଶଙ୍କରଙ୍କୁ କିଛି ଫଳ ପୁଷ୍ପ ସମର୍ପଣ କରି ତାଙ୍କର ଆଶୀର୍ବାଦ ନେବେ ଏବଂ ପାଦୁକ ପାଇବେ। ସନ୍ତାନ ଗୋପାଳ ମନ୍ତ୍ରଟି ଏହି ଦିନ ସନ୍ଧ୍ୟା ସମୟରେ ପ୍ରାପ୍ତ ସମୟରେ ଆପଣ ଜପ କରନ୍ତୁ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱାମହଂ ଶରଣଂ ଗତଃ, ଏହି ମନ୍ତ୍ରଟି ପାଠ କରନ୍ତୁ। ହେ ପ୍ରଭୁ ଭଗବାନ ମହାରୁଦ୍ର, ହେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମୋର ସନ୍ତାନ ପ୍ରାପ୍ତି କରନ୍ତୁ, ମୋର ସନ୍ତାନ କଷ୍ଟ ନିବାରଣ ହେଉ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ଏହି ଦିନଟି ଏହି ଉପାୟଟି କରୁଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆପଣ ଭକ୍ତି ଭାବରେ କରନ୍ତୁ, ସାତ୍ವಿକ ଭୋଜନ କରିବେ, ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଟିକେ ଘୃତବତୀ ଜଳେଇବେ, ସନ୍ଧ୍ୟା ସମୟରେ ମଧ୍ୟ ଦୀପଟି ପ୍ରଜ୍ୱଳିତ କରି ବ୍ରତକୁ ସମାପନ କରିବେ। ତତ୍ପର କିଛି ଅନ୍ନଦାନ ବା ଆପଣଙ୍କର କିଛି ଅଟା, ମଇଦା, ଲୁଣ, ମିଠା, ଫଳ, ଶୀତଳ ଜଳ, ପଣା ଏସବୁ ଦ୍ରବ୍ୟ ମଧ୍ୟ କିଛି ବାଣ୍ଟନ୍ତୁ। ଛୋଟ ପିଲାମାନଙ୍କୁ ମଧ୍ୟ କିଛି ଲଡ଼ୁ, ଫଳ ବଣ୍ଟନ କରିବେ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ କ୍ଷେତ୍ରରେ ଶୁଭାଶୀର୍ବାଦ ପ୍ରାପ୍ତ ହେବ। ଯଦି କୌଣସି ରୋଗ ପୀଡ଼ା ବ୍ୟକ୍ତି ଘର ଭିତରେ କଷ୍ଟ ଭୋଗୁଥାନ୍ତି, ସେମାନଙ୍କର ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ନେଇ ଏହି ଦିନ ଭଗବାନ ବିଷ୍ଣୁ ନାରାୟଣ ରୂପକୁ ସ୍ମରଣ କଲେ, ଭଗବାନ ମହାରୁଦ୍ର ଶିବଙ୍କୁ ପୂଜା କଲେ ନିଶ୍ଚିନ୍ତ ଭାବରେ ସମସ୍ତ ରୋଗ କଷ୍ଟ ମଧ୍ୟ ନିବାରଣ ହେବ। ଅତି ପବିତ୍ର ଦିବସଟି ପଡ଼ୁଛି, ତେଣୁ ଆପଣ ନିଶ୍ଚିନ୍ତ ଏ କାର୍ଯ୍ୟ କରନ୍ତୁ। ତତ୍ପର ଅର୍ଥ ପ୍ରାପ୍ତି ପାଇଁ ଯଦି ଆପଣଙ୍କ ପାଖରେ ଧନ ସମସ୍ୟା, ଯାହା ରୋଜଗାର କରୁଛନ୍ତି ଖର୍ଚ୍ଚ ହେଇଯାଉଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଧର୍ମର ସମସ୍ୟା ରହୁଛି, ଲକ୍ଷ୍ମୀ ରହୁନାହାନ୍ତି, ଏହି ଦିନ ଗୋଟେ ଉପାୟ କରନ୍ତୁ। ଗୋଟେ ଛୋଟ ହଳଦୀ କପଡ଼ାରେ ଖଣ୍ଡ ହଳଦୀ ତିନୋଟି ଆଣିବେ, 5ଟି କଉଡ଼ି ଆଣିବେ, କିଛି ସାବୁ ଧନିଆ ଅଳ୍ପ କିଛି ଆଣିବେ, ତାକୁ କିଛି କଏନ ତା ଭିତରେ ରଖିବେ, ଗୋଟା ଗୁଆ ତିନୋଟି ସେଥିରେ ରଖିବେ, ତାକୁ ହଳଦୀ, ଚନ୍ଦନ, ସିନ୍ଦୁରରେ ଗୋଳେଇ ଦେବେ। ଗୋଳେଇକି ତାକୁ ଗୋଟେ ଗଣ୍ଠି ପକେଇ ଦେବେ, ନଚେତ ଗୋଟେ ସୂତା, ଲାଲ ସୂତା ବା ହଳଦୀ ସୂତା ଦେହରେ ତାକୁ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକରି ତାକୁ କଦଳୀ ପତ୍ର କିମ୍ବା ଆପଣଙ୍କର ପିତ୍ତଳ ଥାଳିଆ ଦେହରେ ଭଗବାନଙ୍କ ପାଖରେ ରଖିବେ। ରଖିକିରି ସେଠି ମହାଲକ୍ଷ୍ମୀଙ୍କ ନାଁରେ ଫୁଲ, ଧୂପ ଦୀପ ସମର୍ପଣ କରିବେ। ଓମ୍ ଶ୍ରୀଂ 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 ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ 108 ଥର ପ୍ରତ୍ୟହ ପାଠ କରନ୍ତୁ। ଏହି ଦିନଠାରୁ ଆରମ୍ଭ ଯଦି କରୁଛନ୍ତି, ଆପଣଙ୍କର ଅର୍ଥ ସମସ୍ୟା, ଧନ ସମସ୍ୟା ରହିବ ନାହିଁ। କୌଣସି ଧନ କଷ୍ଟ ଯେଉଁ ପରିବାର ଭିତରେ ସବୁବେଳେ ବାର ବାର ଦେଖା ଦେଉଛି, ରହିବ ନାହିଁ। ନିଶ୍ଚିନ୍ତ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଏହି ଦିନ ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଆପଣ ପୂଜା କରିପାରିବେ। ଯଦି ଆପଣ ପାରିବେ, କଛୁଆ ଯେଉଁ କଇଁଚ ଅଛି, ତାକୁ ମେଟାଲର ଗୋଟେ ଥାଳିଆ ଭିତରେ ରଖିକିରି ଚନ୍ଦନ ସିନ୍ଦୁର ଦେଇକି ଲକ୍ଷ୍ମୀଙ୍କ ପାର୍ଶ୍ୱରେ ଏହି ଦିନ ମଧ୍ୟ ସ୍ଥାପନ କରିପାରିବେ। ସବୁବେଳେ ଟିକେ ପାଣି ଦେବେ। ଯେଉଁ ପାଣି ଦେବେ, ସେ ପାଣିକି ପରଦିନ ମଧ୍ୟ ସେଥିରୁ ବାହାର କରିଦେବେ, ପୁଣି ନୂଆ ପାଣି ଟିକେ ଦେବେ। ଜଳ ଦେଇ ତା ଦେହରେ ଚନ୍ଦନ ସିନ୍ଦୁର ଦେଇକିରି, ଫୁଲ ଦେଇକିରି କଛୁଆଙ୍କୁ ବା କଇଁଚକୁ ଟିକେ ଲକ୍ଷ୍ମୀଙ୍କର, କୁବେରଙ୍କ ନାଁରେ ପୂଜା କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳଦାୟକ ହେବ। ଇଏ ଥିଲା ଅକ୍ଷୟ ତୃତୀୟା, ଆପଣଙ୍କ ପାଇଁ ଗୋଟେ ପବିତ୍ର ଦିବସ। ଏହି ଦିବସଟି ଆପଣ ନିଶ୍ଚିନ୍ତ ଭାବରେ କିଛି ଦାନ କରନ୍ତୁ, କିଛି ଶୀତଳ ଜଳ, ଆପଣଙ୍କର ମିଠା, ଶସ୍ୟ ବା ଆପଣଙ୍କର ଗହମ, ମଇଦା, ଲୁଣ, ମିଠା ଫଳ କିଛି ଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଅତି ପବିତ୍ର ଦିବସ ହେତୁକୁ ଦାନ ଧ୍ୟାନ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ଧର୍ମ। ନିଶ୍ଚିନ୍ତ ଭାବରେ ସମସ୍ତ କଷ୍ଟ ଦୂର ହେବ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ମଧ୍ୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।